2024 ନିର୍ବାଚନ ପୂର୍ବରୁ ହଇଚଇ ହେଲାଣି। ଆସିକା ବିଧାୟକ ଗୋଷ୍ଠୀ ନା ବିଧାୟକ ବିରୋଧୀ ଗୋଷ୍ଠୀ, କାହାକୁ ମିଳିବ ଟିକେଟ୍? ନିର୍ବାଚନ ପୂର୍ବରୁ ନିଜ ନିଜର ଶକ୍ତି ପ୍ରଦର୍ଶନ କଲେ ଦୁଇ ଗୋଷ୍ଠୀ। ବିଧାୟକ ବିରୋଧୀ ମଞ୍ଚ ଏଥର ମା ପୁଅକୁ ଆସିକାର ହଟାଇବା ପାଇଁ ଦୃଢ଼ ସଂକଳ୍ପ ନେଇଥିବା ବେଳେ ବିଧାୟିକା ମଞ୍ଜୁଳା ସ୍ୱାଇଁ 2024 ନିର୍ବାଚନରେ ଲଢ଼େଇ ଜୋରଦାର ହେବ କହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସରଗରମ ହୋଇଛି ଆସିକା ରାଜନୀତି। ବିଧାୟକ ଓ ବିଧାୟକ ବିରୋଧୀ ଗୋଷ୍ଠୀ ଉଭୟ ପୃଥକ ପୃଥକ ଭାବେ ନିଜର ସମର୍ଥକ ଓ ଦଳ ବଳକୁ ନେଇ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ବିଧାୟିକା ଗୋଷ୍ଠୀ ପକ୍ଷରୁ ଆସିକା ଟାଉନ ହଲଠାରେ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳନ କରାଯାଇଥିବା ବେଳେ ହରିହର ହାଇସ୍କୁଲ ଖେଳ ପଡ଼ିଆଠାରେ ବିଧାୟକ ବିରୋଧୀ ମଞ୍ଚ ପକ୍ଷରୁ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ତେବେ ନିର୍ବାଚନ ପୂର୍ବରୁ ଦୁଇ ଗୋଷ୍ଠୀଙ୍କ ଶକ୍ତି ପ୍ରଦର୍ଶନକୁ ନେଇ ଏବେ ଆସିକା ରାଜନୀତି ଜୋର ଧରିଲା ବେଳେ ଆଗାମୀ ନିର୍ବାଚନରେ କ'ଣ ରହିବ ଆସିକାରେ ବିଜେଡିର ସ୍ଥିତି, ଏ ନେଇ ସବୁଠୁ ଚର୍ଚ୍ଚା ଚାଲିଛି।
ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ, 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରୁଛୁ। ଆଜି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ବିଜୁ ଜନତା ଦଳର ହଜାର ହଜାର ଜନତା ଆଜି ଆମ ପାଖରେ ସଂଯୋଗ ହୋଇଛନ୍ତି। ଆଜି ନିଶ୍ଚିତ ଭାବେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ତାଙ୍କର ଜନ୍ମ ଜୟନ୍ତୀ ଉତ୍ସବରେ ତାଙ୍କର ଯେଉଁ ଆମ ଓଡ଼ିଶାକୁ ସିଏ ନେତୃତ୍ୱ ଶାସନ କରୁଥିଲେ, ସାରା ଦେଶରେ ସିଏ ଗୋଟିଏ ଚର୍ଚ୍ଚିତ ଥିଲେ। ତେଣୁ ଆଜି ତାଙ୍କର ଜନ୍ମତିଥିରେ ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ଜନତାମାନେ, ମୋର ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ, ପ୍ରିଣ୍ଟ ମିଡ଼ିଆ ଭାଇମାନେ ସମସ୍ତେ ଆଜି ଉପସ୍ଥିତ ରହି ତାଙ୍କର ଫଟୋଚିତ୍ରରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରି, ତାପରେ ଆମେ ଯିବୁ ମେଡ଼ିକାଲ ଫଳ ବଣ୍ଟନ କରୁ, ତାପରେ ଆମେ ସଭାସ୍ଥଳରେ ଯାଇ ସଭା ଆରମ୍ଭ କରୁ ବୋଲି ଆମେ ସମସ୍ତେ ଏକତ୍ରିତ ହୋଇଛୁ। ଆଜି ହଜାର ହଜାର ଲୋକ ଆଜି ଦେଖି ପାରୁଛନ୍ତି, ନିଶ୍ଚିତ ଭାବେ ଏଇଠି ସମାବେଶ ହୋଇଛନ୍ତି ବିଜୁବାବୁଙ୍କ ଜୟନ୍ତୀ ଉପଲକ୍ଷେ। ଭାବେ ଆଜିଠାରୁ ଆଗାମୀ ନିର୍ବାଚନ, 24 ମସିହାର ନିର୍ବାଚନ ଉପଲକ୍ଷେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ଆଜି ବିଜୁ ଜନତା ଦଳର ପ୍ରଚାର ପ୍ରସାର ଆଜିଠୁ ଆରମ୍ଭ ହେଲା ବୋଲି ଆପଣମାନେ ସମସ୍ତେ ହୃଦବୋଧ କରୁଥିବେ। ଆମ ଆସ୍କା ନିର୍ବାଚନ ମଣ୍ଡଳୀର ଜନତାମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଅଛି, ଆପଣମାନେ ସମସ୍ତେ ଦେଖି ଜାଣିପାରୁଥିବେ। ନିଶ୍ଚିତ ଭାବେ ଲଢ଼େଇରୁ ଲଢ଼େଇ, 100ରୁ 100 ହେବ ଲଢ଼େଇ। ଆମେ ବିଜୟର ବାନା ନିଶ୍ଚିତ ଉଡ଼ିବ।
ମ୍ୟାଡ଼ାମ, ଗୋଟିଏ ଦଳ ତିନି ତିନି ଜଣ ଅଲଗା ଅଲଗା ଭାବେ ଆଜି ଜୟନ୍ତୀ ପାଳନ କରୁଛନ୍ତି।
କରନ୍ତୁ, ସେଥି ପ୍ରତି ଆମେ ହୃଦକ୍ଷେପ କରୁନାହୁଁ। ମୋର ପାଖରେ ମୋ ଜନତା ମାନେ ନିଶ୍ଚିତ ଅଛନ୍ତି। ତାଙ୍କର ଭରସାରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ଆଜି ମୋର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିରେ ତାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପାଳନ କରୁଛି। ଆପଣମାନେ ଦେଖି ତାହା ହୃଦବୋଧ କରୁଥିବେ।
ଏସବୁ ଆଗାମୀ ନିର୍ବାଚନରେ ଫରକ ପକେଇବନି?
ନିଶ୍ଚିତ ଫରକ ପଡ଼ିଯିବ, ତାହା କିଛି ହେବ ନାହିଁ। ଏଥର ଦେଖିବ ଆପଣମାନେ, ବିଜୟର ସୀମା ଟପ୍ରେ ରହିବ ଆସ୍କା ନିର୍ବାଚନ ମଣ୍ଡଳୀ।
ଆଜି ଆମର ପ୍ରବାଦ ପୁରୁଷ, ମହାନ ଜନନାୟକ, କଳିଙ୍ଗ ବରପୁତ୍ର ବିଜୁବାବୁଙ୍କର ଆଜି 108ତମ ବିଜୁ ଜୟନ୍ତୀ। ତା ଅବସରରେ ଆମେ ପାଳନ କରୁଛୁ, ବିଜୁ ଜୟନ୍ତୀ ପାଳନ କରୁଛୁ। ଆସ୍କା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ପୂର୍ବତନ ସରପଞ୍ଚ ଆଲିପୁର, ବର୍ତ୍ତମାନ ITP project director Odisha level. ତ ଆସ୍କା ନିର୍ବାଚନ ମଣ୍ଡଳୀରୁ ଆମେ ବହୁତ ଦିନ ହେଲା ରାଜନୀତି କରିକି ଆସିଛୁ। ଆମ ପରିବାର ରାଜନୀତି, ମୋ ବାପା ଜିଲ୍ଲା ସମ୍ପାଦକ ଅଛନ୍ତି ଶ୍ରୀ ଅଭିମନ୍ୟୁ ନାୟକ। ମୋର ସମର୍ଥକମାନଙ୍କର ମତ ରଖି, ସେମାନଙ୍କର ରଖି ମୁଁ ଆଜି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲି ଏବଂ ମୋର ପଞ୍ଚାୟତରେ ମୁଁ ପରିଦର୍ଶନ କରିବି ବର୍ତ୍ତମାନ। ନାଇଁ, ପ୍ରତ୍ୟେକ ଥର ଆମେ ସବୁବେଳେ ସାମିଲ ହେଉଛୁ, କିନ୍ତୁ ଆଜି ମୋର ସମର୍ଥକମାନଙ୍କର ଅନୁରୋଧ ରକ୍ଷା କରି ମୁଁ ନିଜେ ମୋ ସମର୍ଥକମାନଙ୍କୁ ନେଇକି ମୁଁ ଆଜି ମୋ ପୁଷ୍ପମାଲ୍ୟ କରିଛି। କୌଣସି ଏଥିରେ କିଛି ମାନେ ମତାନ୍ତର କୌଣସି କଥା ନୁହଁ। ବିଜୁ ଜନତା ଦଳର ହିଁ ସମସ୍ତେ ନିଜର ସମସ୍ତଙ୍କର ବ୍ୟକ୍ତିଗତ ଅଧିକାର ଅଛି। ନିଜେ ପୁଷ୍ପମାଲ୍ୟ କାହାକୁ ସମ୍ମାନ କରିବା ନିଜର ବ୍ୟକ୍ତିଗତ ଅଧିକାର। ତେଣୁକରି ମୁଁ ବିଜୁବାବୁ ଏବଂ ନବୀନ ବାବୁଙ୍କୁ ବହୁତ ଭଲ ପାଏ। ସେମାନେ ମୁଁ ମୋର ଫ୍ୟାନ୍, ମୁଁ ସେମାନଙ୍କର ଫ୍ୟାନ୍। ତେଣୁକରି ନିଶ୍ଚିତ ଭାବେ ମୁଁ ନିଜେ ପୁଷ୍ପମାଲ୍ୟ କରି ନିଜକୁ ଗର୍ବିତ ଅନୁଭବ କରୁଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀରେ। ନିଶ୍ଚିତ ରୂପେ ମୋର ବିଜୁବାବୁଙ୍କର ଆଶୀର୍ବାଦ ଏବଂ ନବୀନ ବାବୁଙ୍କର ଆଶୀର୍ବାଦରୁ ମୁଁ ଆସ୍କା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜନୀତି କରିବା ପାଇଁ ସାହସର ସହିତ ମୁଁ ଲଢ଼ିବା ପାଇଁ ମୁଁ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବେ ଯେହେତୁ ଆମର ପରମିସନ୍ କେବଳ 6ଟା 7ଟା ହାତରୁ 8ଟା ହାତ ଥିଲା।
ଯେହେତୁ ମୋର ସହଯୋଗୀମାନେ ଆସିବାରେ ବିଳମ୍ବ ହେଲା, ସେଥିପାଇଁ ସେମାନେ ନିୟମ ଅନୁସାରେ ସେମାନେ କହିଛନ୍ତି, କିନ୍ତୁ କୌଣସି ଅସୁବିଧା ନାହିଁ। ମୋ ସହଯୋଗୀମାନଙ୍କୁ ନେଇକି ମୋର ପଞ୍ଚାୟତର ଅନ୍ୟ କାର୍ଯ୍ୟକ୍ରମ ଅଛି, ସେମାନଙ୍କୁ ସମସ୍ତ ମୋଟର ସାଇକେଲ ରାଲି, ଟ୍ରାଫିକ୍ର ସମସ୍ୟା ମୁଁ ପ୍ରଶାସନକୁ ସହଯୋଗ କରୁଛି। ତେଣୁକରି ପ୍ରଶାସନର କଥାକୁ ମାନି ଆମେ ବିରାଟ ବଡ଼ ଧରଣର ଆୟୋଜନ କରିବାର ଥିଲା, କିନ୍ତୁ ସେଇଟାକୁ ପଞ୍ଚାୟତ ଲେଭେଲରେ ନେଇକି ଆମେ ଆଲୋଚନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୋର ଲକ୍ଷ୍ୟ। ଆଗରୁ ବି ଦୃଷ୍ଟି ଆକର୍ଷଣ ଲିଷ୍ଟରେ ଅଛି ଏବଂ ଏବେ ବି ମନୋଜ ନାୟକ ଚର୍ଚ୍ଚାରେ ଆସିକାରେ ନିଶ୍ଚିତ ଭାବେ ଆଗାମୀ ଦିନରେ ରାଜନୀତି କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୋ ପ୍ରତି ଆଶୀର୍ବାଦ ଅଛି। ନିଶ୍ଚିତ ମୁଁ ଆଶା ରଖୁଛି ଆସିକାରେ ମୁଁ ରାଜନୀତି କରିବା ପାଇଁ ପ୍ରସ୍ତୁତ ଅଛି।
ସ୍ୱର୍ଗତ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ସିଏ ମହାନ ପୁରୁଷ ଥିଲେ। ତାଙ୍କର ନୀତି ଆଦର୍ଶର ଅନୁକରଣ କରି ଆଜି ଆମେ ହଜାର ହଜାର ଆମର ବିଜୁ ପ୍ରେମୀମାନେ ଏକତ୍ରିତ ହେଇ ତାଙ୍କର ଜୟ ଜୟଗାନ କରିବା ସହିତ ଆମେ ନଗର କର୍ମ କରୁଥିଲୁ। ଆପଣମାନେ ଅଲଗା ଶୁଣନ୍ତୁ, ମନ୍ଦିରକୁ ସମସ୍ତେ ଯାଇପାରିବେ, ସେମିତି ଏ ଦଳର ଆମେ ସବୁ ପୁରୁଣା ଲୋକ, 30 ବର୍ଷର ଧରି କରୁଥିଲୁ। ଯେଉଁମାନଙ୍କୁ ଦାୟିତ୍ୱ ଦେଲେ ସେମାନେ ନିଜ ସ୍ୱାର୍ଥ ପାଇଁ, ତାଙ୍କ ପରିବାର ପାଇଁ, ସବୁ ନିଜ ପାଇଁ କଲେ। ସେଥିପାଇଁ ଲୋକ ତାଙ୍କଠୁ ଦୂରେଇ ଗଲେ। ଏବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୁହାରି ଜଣାଇଥିଲୁ, ଆମେ ଯାଇକି ଜଣାଇଥିଲୁ ଯେ ଆମର ଗୋଟେ ଏମିତି ଗୋଟେ ନେତା ବାଛନ୍ତୁ ଯିଏ ଜନତା କର୍ମୀ ବିକାଶର ସାରଥୀ ହେଇପାରିବେ ଆସିକା ପାଇଁ ଏବଂ ତାର ଲୋଭ ଲାଳାୟତ କିଛି ନଥିବ। ସେଇଭଳିଆ ବ୍ୟକ୍ତିଙ୍କୁ ବାଛିକି ଟିକଟ ଦେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷଙ୍କୁ ଆପଣଙ୍କ ମାଧ୍ୟମରେ ଅବଗତ କରୁଛୁ। ପରିବର୍ତ୍ତନ ନହେଲେ ଆମେ ପରିବର୍ତ୍ତନ କରେଇ ଦେଖାବୁ।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।